ଡେଙ୍ଗୁ ପରେ ଏବେ ଜୀବନ ନେଉଛି ନୂଆ ରୋଗ। ଓଡ଼ିଶାରେ ମାତିଛି ମଣିଷ ମରା ପୋକ, ମଲେଣି 6ରୁ ଅଧିକ ଲୋକ। ପୋକ କାମୁଡ଼ିବା ପରେ ଛଟପଟ ହୋଇ ମରୁଛନ୍ତି ଭଲ ମଣିଷ। ସାମାନ୍ୟ ପୋକ ପାଇଁ ବିପଦରେ ପଡ଼ିଛି ମଣିଷ ଜୀବନ, ହୁଅନ୍ତୁ ସାବଧାନ। କରୋନା ଆଉ ଡେଙ୍ଗୁ ପରେ ଏବେ ଆଉ ଏକ ନୂଆ ରୋଗ ମଣିଷର ଜୀବନ ନେଉଛି। ସାରା ଓଡ଼ିଶାବାସୀ ଏବେ ସାବଧାନ ହୋଇଯାଆନ୍ତୁ, କାରଣ ଓଡ଼ିଶାରେ ଏବେ ମାତିଛି ମଣିଷ ମରା ପୋକ। ଆଉ ସେହି ନୃଶଂସ ପୋକ କାମୁଡ଼ାରେ ମଲେଣି 6ରୁ ଅଧିକ ଲୋକ। ଓଡ଼ିଆରେ ଗୋଟେ କଥା ଅଛି, ଛୋଟ ସାପର ବିଷ କିନ୍ତୁ ଭାରି ଟାଣ, ଯାହା ଏ ମଣିଷମରା ପୋକକୁ ଦେଖିଲେ ଯେ କେହି ବି ଅନୁଭବ କରିପାରିବ। କାରଣ ସେଇ ଛାର ପୋକ ନେଇଯାଉଛି ମଣିଷର ଜୀବନ। ପୁଣି ଗୋଟେ ରହିଛି, ସାମାନ୍ୟ ବତିକୁ ପଇସା ନାହିଁ। ଠିକ୍ ସେମିତି ଏବେ ସାମାନ୍ୟ ପୋକ ଆକ୍ରମଣରୁ ରକ୍ଷା ପାଇବାର ଉପାୟ ବି ନାହିଁ। ସେଇ ପୋକ କାମୁଡ଼ିବା ପରେ ଛଟପଟ ହୋଇ ମରୁଛନ୍ତି ଭଲ ଆଉ ସୁସ୍ଥ ମଣିଷ। ସେ ସାମାନ୍ୟ ପୋକ ଏବେ ଓଡ଼ିଶାକୁ ଦେଲାଣି ଦାରୁଣ ଦୁଃଖ। ଗାଁ ଗାଁରେ ଘାତକ ସାଜିଛି ସ୍କ୍ରବ୍ ଟାଇଫସ୍। ଏହି କୀଟ ଦ୍ୱାରା ଆକ୍ରାନ୍ତ ହୋଇ ବରଗଡ଼ରେ 5 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚିଗର୍ସ ନାମକ ଏହି କୀଟ କାମୁଡ଼ିଲେ ହୋଇଥାଏ ସ୍କ୍ରବ୍ ଟାଇଫସ୍। ଆଉ ଏହାଦ୍ୱାରା ଜ୍ୱର ହୁଏ, ଆଉ ଜ୍ୱର ନ କମିଲେ ଏହା ଶରୀର ପାଇଁ ଘାତକ ବି ହୋଇପାରେ। ତେବେ ବର୍ଷା ଦିନରେ ଏହା ବ୍ୟାପିବାର ସମ୍ଭାବନା ଅଧିକ ରହିଛି। ସାରା ରାଜ୍ୟରେ ଏବେ ଏକ ନୂଆ ଜ୍ୱର ସ୍କ୍ରବ୍ ଟାଇଫସ୍ ସାମ୍ନାକୁ ଆସିଛି। ଓଡ଼ିଶା ସମେତ ସାରା ଦେଶରେ ଏହି ଜ୍ୱର ବ୍ୟାପୁଛି। ସାଧାରଣତଃ ଗାଁ ଗଣ୍ଡାରେ ଏହି ଜ୍ୱର ଅଧିକ ବ୍ୟାପୁଥିବା ଦେଖିବାକୁ ମିଳୁଛି। ବରଗଡ଼, ନବରଙ୍ଗପୁର ଓ ସୁନ୍ଦରଗଡ଼ରେ ମଧ୍ୟ ଏହି ରୋଗ ବ୍ୟାପୁଛି। କେନ୍ଦୁଝରରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଭୀମସାରରେ ବର୍ତ୍ତମାନ ସୁଦ୍ଧା 30 ରୋଗୀ ଚିକିତ୍ସା ପାଇଁ ଆସିଥିବା ଜଣାପଡ଼ିଛି। ଏହି କୀଟ ଦ୍ୱାରା ଆକ୍ରାନ୍ତ ହୋଇ 5 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ଜାଣନ୍ତୁ କ'ଣ ଏ ସ୍କ୍ରବ୍ ଟାଇଫସ୍। ସ୍ୱାସ୍ଥ୍ୟ ବିଜ୍ଞାନୀଙ୍କ ମତରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ଚିଗର୍ସ ନାମକ ଏକ କୀଟ କାମୁଡ଼ାରୁ ଆରମ୍ଭ ହୋଇଥାଏ। ସର୍ବସାଧାରଣ ପୋଖରୀ, ବିଲବାଡ଼ି ଓ ଜଙ୍ଗଲକୁ ଯାଉଥିବା ଲୋକେ ହିଁ ଏଥିରେ ଅଧିକ ମାତ୍ରାରେ ଆକ୍ରାନ୍ତ ହେବାର ଆଶଙ୍କା ଥାଏ। ଏ ପୋକ କାମୁଡ଼ିବା ମାତ୍ରେ କ୍ଷତ ସ୍ଥାନରେ ଏକ ଘା ସୃଷ୍ଟି ହୋଇ ସମ୍ପୃକ୍ତ ସ୍ଥାନରେ ଚର୍ମ କଳା ପଡ଼ିଯାଏ। ପରେ ଏହା ଶରୀରକୁ ସଂକ୍ରମିତ ହୋଇ ଜ୍ୱର, ମୁଣ୍ଡବିନ୍ଧା, ଦେହପୀଡ଼ା, ତଳିପେଟରେ ଯନ୍ତ୍ରଣା ଓ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ଭଳି ଲକ୍ଷଣ ପ୍ରକାଶ ପାଏ। ରୋଗ ନିରୂପଣରେ ବିଳମ୍ବ ହେଲେ ଜୀବନ ଯିବାର ଆଶଙ୍କା ବି ଥାଏ। ତେବେ ତୁରନ୍ତ ନିରୂପଣ ହୋଇପାରିଲେ ଏହାର ଚିକିତ୍ସା ଅତି ସାଧାରଣ ବୋଲି କହିଛନ୍ତି ଡାକ୍ତର। ପ୍ରଥମେ ଜାପାନରୁ ଠାବ ହୋଇଥିବା ଏ ସଂକ୍ରମଣ ଗଲା କିଛି ବର୍ଷ ଧରି ଓଡ଼ିଶାରେ ମଧ୍ୟ ଲକ୍ଷ୍ୟ କରାଯାଇ ଆସୁଛି। ସାଧାରଣତଃ ଜୁଲାଇରୁ ନଭେମ୍ବର ମାସ ଭିତରେ ଏ ସଂକ୍ରମଣ ବ୍ୟାପିଥାଏ। ଚଳିତ ବର୍ଷ ବରଗଡ଼ ଓ ସୁନ୍ଦରଗଡ଼ ବ୍ୟତୀତ କେନ୍ଦୁଝର ଓ ନବରଙ୍ଗପୁରରୁ କିଛି ଲୋକ ସଂକ୍ରମିତ ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ସାରା ଓଡ଼ିଶାର ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି। Bureau report, MTC news.